କଲେଜ ବହୁତ ଦିନ ନୁହେଁ, 30 ତାରିଖରେ ଘଟଣା ମୋ ଲୋକ ଆସିଥିଲା 30 ତାରିଖ ଦିନ। ଏମିତି ସେ କଥାଟି ଆରମ୍ଭ ହୋଇଥିଲା ଗୋଟେ ଛୋଟ କଥାରୁ। ଆମର ମିଡ୍ ସେମ୍ ପରୀକ୍ଷାରେ ଯେଉଁ ପିଲାମାନେ ଯେଉଁମାନେ ବହୁତ ଅନୁପସ୍ଥିତ ରୁହନ୍ତି, ତାଙ୍କୁ ପ୍ରାୟ ଆମେ କହୁ ତାଙ୍କୁ ଆଲାଉ କରାଯାଏ ନାହିଁ ନୋଟିସ୍ ଦେଇକି, ପ୍ରାୟର ନୋଟିସ୍ ଦେଇକି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ କିଛି ଦିନ କ୍ଲାସ୍ ଆସିଲା ପରେ ତାଙ୍କୁ ଆଲାଉ କରାଯାଏ। ପ୍ରାୟ କିଛି ଡିପାର୍ଟମେଣ୍ଟ ଚାଲୁ ରହେ, ଯେମିତି ଆମର କିଛି ଡିପାର୍ଟମେଣ୍ଟ କରନ୍ତି। ଇଣ୍ଟିଗ୍ରେଟେଡ୍ ବିଏଡ୍ ଯେହେତୁ ଗୋଟେ ପ୍ରଫେସନାଲ କୋର୍ସ, ସେଠି ଆଉ ଟିକେ ସେମାନେ ତାକୁ ଟିକେ ଷ୍ଟ୍ରିକ୍ଟ ଭାବରେ ତାକୁ ନେଇଛନ୍ତି ବହୁତ। ଆଗରୁ, ଏଥର ନୁହେଁ, ଆଗରୁ ମଧ୍ୟ କରନ୍ତି ଯେ ସେମାନେ ୱିଥ୍ ମୋର ପରମିସନ ମଧ୍ୟ ଦେଇଥିଲେ ଯେ ଯେଉଁମାନେ ବହୁତ ଆବସେଣ୍ଟ ରହୁଛନ୍ତି, ତାକୁ ଆମେ କିଛି ସମୟ ଡିବାର କରିବା, କିଛି ଦିନ ରେଗୁଲାର ହେଲା ପରେ ପୁଣି ସ୍ପେଶାଲ ପରୀକ୍ଷା କରାଯାଏ। ତେଣୁ ଏଥର ମଧ୍ୟ ସେୟା ଥିଲା ଏବଂ ଖାଲି ସେଇ ଝିଅ ନୁହଁ, ପ୍ରାୟ 9 ଜଣଙ୍କ ପିଲାଙ୍କର ସେଇଭଳିଆ ଅନୁପସ୍ଥିତି କାରଣରୁ ସେ ସାର୍ ତାଙ୍କର ଏଇଟା ତାଙ୍କୁ ନୋଟିସ୍ ଦେଇଥିଲେ। କିନ୍ତୁ ଯେଉଁଦିନ ଏ ଘଟଣା ଘଟିଲା, ସେଇଦିନ ମେ ବି ସେଥିରୁ 5-6 ଜଣ ପିଲାଙ୍କୁ ସେ ଆଲାଉ କରାଯାଇଥିଲା। କିନ୍ତୁ ଏଇ ଝିଅଟି ଯେହେତୁ ଗଲା, ୟା ଇଏ ରିପିଟ୍, ମାନେ ବାରମ୍ବାର, ଆଗରୁ ମଧ୍ୟ ହେଇନଥିଲା ଆଉ ଏଥର ମଧ୍ୟ ସେଇଭଳିଆ ଥିଲା। ତେଣୁ ଯେହେତୁ ଏମାନେ ରିପିଟେଡଲି ତାର ହଉଥିଲା, ତାଙ୍କୁ ହୁଏତ ସାର୍ ଆଲାଉ କରିନଥିଲେ, ଯାହା ଘଟଣା ସେଦିନ ହୁଏ। ତାପରେ ସେ ଝିଅ ହୁଏତ ଆଗରୁ କ'ଣ ହେଇଥିଲା ତ ମୁଁ ଜାଣିନଥିଲି, କିନ୍ତୁ ଯାହା ବି ସେ ଏଇଥିରେ ସେ ମାନସିକ ଭାବରେ ଇଏ ହେଇକି ହୁଏତ ତାର ସାଙ୍ଗସାଥିକୁ ସେ କହିଛି। ତେଣୁ ଏଇଠି ହଠାତ୍ ସେଦିନ ଏମିତି ସେ ପିଲା ଝିଅ ଆସିଲା ଏବଂ କିଛି ପିଲା ମଧ୍ୟ ଆସିଥିଲେ। 30 ତାରିଖ କଥା ଯେ ଏମିତି ଘଟଣା। ତା ସହିତ ବର୍ତ୍ତମାନ ଅଲଗା କଥା ମଧ୍ୟ କହିଲେ ଯେ ସାର୍ ଆମକୁ ମାନସିକ ଯନ୍ତ୍ରଣା ଏମିତି 6 ମାସ ହେଲା ଦେଉଛନ୍ତି ଆଉ ସବୁ ଇଏ କରୁଛନ୍ତି। ତା ସହିତ ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଗୋଟେ ଇଣ୍ଡିକେସନ ଗୋଟେ ସେ ଝିଅ କହିଲା ଯେ ମୋତେ ଏମିତି ଦେଖାଇଥିଲା ଗୋଟେ ଗାର୍ଡେନ ପାଖରେ, ଆଉ ସେଠି ସେ ସାର୍ କହିଲେ ମୋତେ ଟିକେ ଫେଭର ଦେଖେଇବୁ ଆଉ ସବୁ ଠିକ୍ ହେଇଯିବ, ଏମିତି କିଛି ଗୋଟେ ଝିଅ କହିଥିଲା। ମାନେ ଯୋଉଟାକି ଇଣ୍ଡିକେଟ୍ କରୁଛି ଯେ କିଛି ଗୋଟେ ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଇଣ୍ଡିକେସନ। କିନ୍ତୁ ତାପରେ ଆମର ନିୟମ ଅନୁସାରେ ସେ ପିଲାମାନେ ଆଉ ଶୀଘ୍ର ଆପଣ ଆକ୍ସନ ନିଅନ୍ତୁ। ସେଦିନ ହଠାତ୍ ଏଠି ଘେରି ବସିଲେ ମଧ୍ୟ, ପୋଲିସ ମଧ୍ୟ ଆସିଲେ ଆଉ ଯେ ଆଜି ସାରଙ୍କୁ ଶୀଘ୍ର ବଦଳି କରନ୍ତୁ, ନହେଲେ ଆମେ ଛାଡ଼ିବୁନି, ଏଇସବୁ ଜିନିଷ ସମସ୍ତଙ୍କୁ ଡକାନ୍ତୁ, ଏମିତି କିଛି ଉତ୍ତ୍ୟକ୍ତ ପିଲାମାନେ ସେଦିନ ମୋତେ ଏମିତି କହିଥିଲେ। ଆଉ ତେଣୁ ପୁଲିସ ମାନେ ବି ଥିଲେ ଏଠି, ସବୁ କିଛି ଆଲୋଚନା ହେଲା। ଆଉ ତେଣୁ ତାପରେ ଆମର ଯେଉଁ ନିୟମ ଅନୁସାରେ ଆମେ କହିଲୁ ଯେ ଆମର ଗୋଟେ ନିୟମ ଅଛି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। ସବୁ କଲେଜରେ ଯଦି କିଛି sexual related, specifically sexual harassment related ଯଦି କିଛି ଇସ୍ୟୁ ଅଛି, ଷ୍ଟୁଡେଣ୍ଟ ହଉ ବା ଟିଚର ଏଗେନଷ୍ଟ ହଉ, ତାହେଲେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସେ ତାକୁ ତଦନ୍ତ କରିବ ଏବଂ କ'ଣ ହେଲା ପରେ ତାର ଆକ୍ସନ ଯାହା ଗଭର୍ଣ୍ଣମେଣ୍ଟ ହଉ ବା ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ବି ହଉ ଥିଲା। ତେଣୁ ସେଇ ଅନୁସାରେ ଆମର କମିଟି ଆମର ଗଠନ ହେଇଥିଲା। କମିଟିରେ ଆମର କଲେଜର 3 ଜଣ ସିନିୟର ଅଧ୍ୟାପିକା ଥିଲେ, ତା ସହିତ ନନ୍ ଗେଜେଟେଡ୍ ମଧ୍ୟ 2 ଜଣ ଥିଲେ, ପିଲା ପ୍ରତିନିଧି 3 ଜଣ, ପ୍ଲସ୍ ଆମ କଲେଜ ବାହାରୁ ମଧ୍ୟ ଜଣେ ପ୍ରତିନିଧି ଆମର ଥିଲେ। ତେଣୁ ସେମାନେ ତଦନ୍ତ, ସେମାନେ 15 ଦିନ ଟାଇମ୍ ମାଗିଥିଲେ। ତେଣୁ ଆମେ ମଧ୍ୟ ସେ 15 ମିନିଟ୍ ଟାଇମ୍ ଆମେ ଦେଇଥିଲୁ। ଆଉ ତେଣୁ କିନ୍ତୁ ତଥାପି ସେ ରିପୋର୍ଟ ସେମାନେ ପ୍ରାୟ 7 ଦିନ ପାଖାପାଖି ବିଭିନ୍ନ ପିଲା, ବିଭିନ୍ନ ଅଧ୍ୟାପକ ଅଧ୍ୟାପିକା ତାଙ୍କର ଯେଉଁ ବିଏଡ୍ ଡିପାର୍ଟମେଣ୍ଟର ବହୁତ ପିଲାଙ୍କ ଠାରୁ ବା ଯାହା ଯାହା ତାଙ୍କର ଇଏ ଅନୁସାରେ ସେମାନେ ସବୁ କରିଥିଲେ ଏବଂ ରିପୋର୍ଟଟା ମଧ୍ୟ ମୋର ହସ୍ତଗତ 2 ଦିନ ତଳେ ହେଇଥିଲା। ତେଣୁ ୟା ଭିତରେ ସେ ପିଲାମାନେ ଆସୁ, ଆମ ଶୀଘ୍ର କରନ୍ତୁ, ଇଏ କରନ୍ତୁ, ଏମିତି ମୋତେ କହୁଥାନ୍ତି। ମୁଁ କହିଲି ରୁହ ଟିକେ, ଆମେ ଦେଖିବୁ, ତାକୁ ଆମେ ତର୍ଜମା କରିବୁ ଏବଂ ସେ ଅନୁସାରେ ଯାହା କରିବୁ। କିନ୍ତୁ ସେ ପିଲା ଆଜି ଆସିଥିଲା ଏବଂ ତାକୁ ମଧ୍ୟ ବହୁତ ସମୟ ବୁଝେଇଲି ଯେ ଏଇଟା ଜିନିଷ ଆମେ ଆସିଛେ, ଆମେ ଦେଖିବା, ଆମେ ଯେମିତି ଆଉ ତାକୁ ଇଏ ନାହିଁ, ଆମେ ଦୁଇ ପକ୍ଷ ବସି କ'ଣ କରାଯିବ। ଏମିତି ସେ ତାକୁ 20 ମିନିଟ୍ ତାକୁ ବୁଝେଇଥିଲି। ଅନଲି ଝିଅଟି ଏକୁଟିଆ ଥିଲା। ଆଉ କିନ୍ତୁ ତାପରେ ହଠାତ୍ ସେ ସମୀର ସାର୍ଙ୍କ କଥା କହିଲା। ସମୀର ସାର୍ ମଧ୍ୟ ଆଜି ଆସିଥିଲେ, ଛୁଟିରେ ଥିଲେ, କିନ୍ତୁ ତାକୁ ବାଲେଶ୍ୱର ଯେହେତୁ ଥିଲେ ଆସିଥିଲେ ବିଷୟରେ। ସମୀର ସାର୍ କହିଲେ ସେ ଝିଅର ବାପାକୁ ଡକାନ୍ତୁ। ଝିଅ କହିଲେ ନା, ବାପା ଆସିପାରିବେ ନାହିଁ। ଆଉ ତେଣୁ ତାପରେ ଝିଅ ପିଲାଟା ପଳେଇ ଯାଇଥିଲା। ତାପରେ ହଠାତ୍ ଆସିଲା, ସାର୍ ଆଜି ଯାହା କରିବା କଥା କରନ୍ତୁ, ଆଉ ମୁଁ ରହିପାରିବିନି, ଏମିତି ଗୋଟେ କହିକି ସେ ପଳେଇଲା। ଏମିତି ହଉ, ଏଇ କଥା ଗଲା ପରେ ହଠାତ୍ 10ରୁ 15 ମିନିଟ୍ ପରେ ହଠାତ୍ ଏମିତି ଗୋଟେ ଶବ୍ଦ ହେଲା। ଏଠି ଗୋଟେ ଆମର ପିଲା ଥିଲେ, ହଉ ହେଲା, କ'ଣ ହେଲା, ଏମିତି ଗୋଟେ ଖବର ଶୁଣିଲେ। ତାପରେ ହଠାତ୍ ଦେଖିଦେବୁ ସେ ତାପରେ ହେଲା ପରେ ନିଆଁ ସେ ପେଟ୍ରୋଲ ବୋତଲରେ ରଖିକି କ'ଣ ଏମିତି ଗୋଟେ ସେ ନିଆଁ ଆଟେମ୍ପ୍ଟ ନେଲା ସେ ଇଏ ପାଇଁ, ସେଲ୍ଫ ଇମୋଲେସନ୍ ପାଇଁ। ତାପରେ ଦୌଡ଼ି ଦୌଡ଼ି ସେପଟେ ଆମର ଯେଉଁ ରଙ୍ଗମଞ୍ଚ ଆଡ଼କୁ ସେ ଗଲା, ସେଠି ଆମର ପିଲାମାନେ ବି ଆସିଲେ। ତାପରେ ଆମ୍ବୁଲାନ୍ସ ସବୁ ଖବର ଦେଇକି ସେ ଆସିଲେ। ତାପରେ ପୁଲିସକୁ ମଧ୍ୟ ମୁଁ ଖବର ଦେଲି ଏମିତି ବିଶୃଙ୍ଖଳା ପରିସ୍ଥିତି। ତାପରେ ପୁଲିସ ଆସିଲେ ଏବଂ ଏବେ ସାର୍ କହୁଛନ୍ତି, ସମୀର ସାର୍ କାହାନ୍ତି? ସମୀର ଥିଲେ, ତାଙ୍କୁ ଡାକ, ଏମିତି ଉତ୍କ୍ଷିପ୍ତ ପିଲାମାନେ ଏଭଳିଆ କହୁଛନ୍ତି। ତେଣୁ ଗେଟ୍ରେ ତାଲା ପକେଇଛନ୍ତି ପିଲାମାନେ, ଏମିତି ହେଇଛି। ବର୍ତ୍ତମାନ ଏମର୍ଜେନ୍ସି ମିଟିଂ ମଧ୍ୟ 4ଟା ଡାକିଛି ଆମ ଷ୍ଟାଫ୍ମାନଙ୍କର। ସରକାରଙ୍କୁ ମଧ୍ୟ ରିପୋର୍ଟ ଯାଉଛି ଆଜିର ଘଟଣା ଏବଂ ୟାର କିଛି ଯାହା ୟା ସହିତ ସମ୍ପୃକ୍ତ। ଆଉ ତେଣୁ ଯାହା ତାପରେ ନିଷ୍ପତ୍ତି ଏତିକି ହେଲା।
କଣ ଭାବୁଛନ୍ତି, ଆପଣଙ୍କର ଆକ୍ସନ ନେବାରେ ବିଳମ୍ବ ହେଲା ନା ତାକୁ କିଏ ଇନଷ୍ଟିଗେଟ୍ କଲା?
ନା, ସେଟା ତ ମୁଁ କହିପାରିବିନି, ମୁଁ କହିବା ଉଚିତ ମଧ୍ୟ ନୁହେଁ। କିନ୍ତୁ ଯାହା ବି ତ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଗୋଟେ ଛାତ୍ରୀର ଜୀବନ ମଧ୍ୟ ଏଥିରେ ବିପଦ ସମ୍ପୂର୍ଣ୍ଣ ହେଇଛି, ଯେଟା କଲେଜର ସୁନାମରେ ନିଶ୍ଚିତ ଆଞ୍ଚ ଆସିଛି। ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ଘଟଣା ପାଇଁ। ଆଉ ତେଣୁ ଯାହା ହବ ନିୟମ ତା ବାଟରେ ଯିବ, ଯୋଉଟା ସତ୍ୟ ଧରା।
ପ୍ରତ୍ୟେକ ଦୁର୍ଘଟଣା ପଛରେ ଇଙ୍ଗିତ ଆସେ ଯେ କିଛି ଗୋଟେ ଅସୁବିଧା ଅଛି। ଆପଣଙ୍କୁ ସେଭଳି ଇଙ୍ଗିତ ମିଳିଥିଲା ଆପଣ?
ନା, ସେମିତି ସେ ଝିଅ ତ ନା, ସେ ଝିଅ ତ ଆଗରୁ ବି ମଧ୍ୟ ଯୋଉ ତାର ରିପୋର୍ଟ ଦେଇଥିଲା, ସେଥିରେ ମଧ୍ୟ କହିଥିଲା ମୁଁ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲି, ଏମିତି କ'ଣ ଲେଖିଥିଲା। କିନ୍ତୁ ସେଗୁଡ଼ା ଯାହା ତଦନ୍ତରେ ସେମିତି କିଛି ଆମେ ଇଏ କହିନୁ, କିନ୍ତୁ ଏଇସବୁ ଜିନିଷ ଥିଲା।
ଏବେ ସାର୍ କଣ ପଦକ୍ଷେପ ନେବେ?
ଏବେ ତ ଆମେ ସରକାରକୁ ଜଣେଇବା, ଯାହା ଏପର୍ଯ୍ୟନ୍ତ ଯାହା ଘଟଣା ଏବେ ରିପୋର୍ଟ ସରକାରକୁ ଜଣେଇବା, ତାପରେ ସରକାର ଯାହା ହବ। ଆଉ ଏବେ ଫୋନ୍ ଫାନ୍ ଆସୁଛି ସରକାର ମଧ୍ୟ ଧନ୍ୟବାଦ।
Thank you.